ହ୍ୟାଲୋ ଫ୍ରେଣ୍ଡସ୍, ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି କାମିନୀ ନଥିବା ସମୟରେ ଘରେ ରୋହି ରାମକୁ ଭୁଲ ମେଡ଼ିସିନ ଦେଇ ଚାଲନ୍ତି। ରୋହି ରୁମ୍କୁ ସେ ଭୁଲ ମେଡ଼ିସିନ ଖୋଜିବାକୁ ଯେତେ ଚେଷ୍ଟା କରନ୍ତି ଚିକି, କିନ୍ତୁ ପାଆନ୍ତିନି। ଏପଟେ ରୋହି ନିଜ ରୁମ୍ର ଟିଭିକୁ ଓପାଡ଼ି ଭାଙ୍ଗି ଦିଅନ୍ତି, ଯେଉଁଠି ସେ ଭୁଲ ମେଡ଼ିସିନକୁ ଲୁଚେଇ ରଖିଥିଲେ। ଏପଟେ ମାଧବୀ କହିବେ କି, ହେ ଦେବୀ ମା, ଆଲୋ ହେ ଝିଟିପିଟି, ଆଲୋ ତୋ ମୁଣ୍ଡ କ'ଣ କାମ ଦେଉନି ନା କ'ଣ? ଲକ୍ଷେ ଟଙ୍କାର ଟିଭିଟାକୁ ତୁ ଭାଙ୍ଗିଦେଲୁ। ଏପଟେ ରୋହି ମାଧବୀକି ରାଗି କହିବେ କି, "Shut up, I say." କରୋଡ଼ପତି ହେବାର ଯଦି ଅଛି ନା, ଯଦି ସ୍ୱପ୍ନ ଦେଖୁଛୁ ନା, ତାହେଲେ ଅକାତଲେସ୍ ଭଳିଆ ଏମିତି ଲକ୍ଷେ ଟଙ୍କାର ଷ୍ଟାଣ୍ଡାର୍ଡଲେସ୍ ଭଳିଆ ମୋ ସହିତ କଥାବାର୍ତ୍ତା କରନି, ବୁଝିଲ? ଏପଟେ ରୋହି ପୁଣି କହିବେ କି, I no Chiki, ତୁ ମୋ ରୁମ୍କୁ ଏ ମେଡ଼ିସିନ ନେବାକୁ ଆସିଥିଲୁ ନା? ବଟ୍ ଅନଫର୍ଚୁନେଟଲି ନା, ତତେ ମୋ ରାମଙ୍କର କେଉଁ ବି ଜିନିଷ ପାଖରେ ପହଞ୍ଚେଇବାକୁ ଦେବିନି ମୁଁ। ତୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଛୁ ନା, ରାମ ଠିକ୍ ହେଇଯିବେ, ତତେ ଆପଣେଇ ନେବେ, ହେଲେ ସ୍ୟାଡ଼, ସୋ ସ୍ୟାଡ଼ କହେ, କିଛି ବି ହେବନି। ଓକେ, ପିଙ୍କି ପ୍ରମିସ୍ ଚିକି। ଏମିତି କହି ରୁହି ସେ ତାଙ୍କ ରୁମ୍ରୁ ଚାଲିଯାଆନ୍ତି। ଏପଟେ ରୁହି ରାମ ରୁମ୍କୁ ଯାଇ ରାମକୁ କହିବେ କି, ରାମ, ଆ ଦେଖ, ମେଡ଼ିସିନଟା ଖାଇଦିଅ। ଏପଟେ ରାମ କହିବେ କି, ନା, ମୁଁ ସେ ପିତା ମେଡ଼ିସିନକୁ ନା ଜମା ଖାଇବିନି, ଗନ୍ଧ କରୁଛି, ମୁଁ ଖାଇଲେ ନା ମୋତେ ଖାଲି ବାନ୍ତି ଲାଗୁଛି, ମୁଁ ଜମାରୁ ଖାଇବିନି। ଏପଟେ ରୋହି ରାମକୁ ରାଗି କହିବେ କି, ଏ ପାଟି ବନ୍ଦ କର ମ, ଚୁପଚାପ ଆଁ କର ଆଉ ଏ ମେଡ଼ିସିନଟା ଖା, ନାଟକ ଜମା ବି କରନା, ହେଲା ଭଲ ହେବନି। ପୁଣି ରାମ କହିବେ କି, ମୁଁ ତ ମନ କଲି ତମକୁ ମେଡ଼ିସିନ ଖାଇବିନି ବୋଲି, ମୋତେ କାହିଁ ବାଧ୍ୟ କରୁଛ? ହଁ। ଏପଟେ ରୋହି ଟିକେ ନରମ କରି କହିବେ କି, ଦେଖ ରାମ, ତମେ ଯଦି ଏ ମେଡ଼ିସିନଟା ଖାଇଦେବ ନା, ମୁଁ ତମକୁ ବହୁତ ସାରା ଆଇସ୍କ୍ରିମ୍ ଦେବି। ତ ମିଛ ଲୋଭ ଦେଖାନ୍ତି ରୋହି ରାମକୁ। ଏପଟେ ରାମ କହିବେ କି, ହଁ, ସତରେ ଦେବ କ'ଣ ତାହେଲେ? ରାମ ରୋହି କହିବେ, ହଁ, ଦେବି କ'ଣ, ବାହାରେ ଅଲରେଡ଼ି ଆଇସ୍କ୍ରିମ୍ ସରପ୍ରାଇଜ୍ ଅଛି, ରାମ, ଆଁ କର, ଏ ମେଡ଼ିସିନଟା ଖାଇଦିଅ। ରାମ ଆଁ କରି ମେଡ଼ିସିନ ଖାଇବା ସମୟରେ ଚିକି ଆସିକି ରୋହିକୁ ଅଟକାଇ ଦିଅନ୍ତି ଆଉ ରୋହିର ହାତକୁ ଧରି ସେ ମେଡ଼ିସିନକୁ ଫୋପାଡ଼ି ଦିଅନ୍ତି। ଆଉ ଚିକି କହିବେ କି, ଏଇଟା କେଉଁ ମେଡ଼ିସିନ ରାମକୁ ଦେଉଛୁ? ରୋହି କହିବ କି, ତୋର କ'ଣ ଜାଣିବା ଦରକାର, ମୁଁ ତୋତେ କାହିଁ କହିବି ମ? ଚିକି କହିବ କି, ମୁଁ ତାଙ୍କ ସ୍ତ୍ରୀ, ମୋର ଫୁଲ୍ ଅଧିକାର ଅଛି ତାଙ୍କ ବିଷୟରେ ସବୁ ଜାଣିବାକୁ, ବୁଝିଲୁ? ଆଉ ହଁ, ତାଙ୍କ ସହିତ ତୋର କଥା ହେବାଟା ନା 1% ବି ଅଧିକାର ନାହିଁ, ବୁଝିଲୁ? ସୋ ଫ୍ରେଣ୍ଡସ୍, ଚିକିର ଜବାବରେ ରୋହି କ'ଣ ଚୁପ୍ ରହିଯିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।